ଦେବେ, ଆମକୁ ଜଣେଇବେ।
ନମ୍ବର ନେଇ 100% ଆପଣ କେହି ରହିଲେ ପୁଣି ସେକେଣ୍ଡ ଟାଇମ୍ ଡାକିବେ।
ଆଜିକାର ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଉପସ୍ଥିତ ରହିକିରିକି ଏହି ସଭାରେ ଆଲୋଚନାରେ ଭାଗ ନେଇଥିଲି ଏବଂ ବିଶେଷ କରିକି ମୋହନ ବାବୁ, ମୋହନ ଜେନା ଜଣେ ବିଶିଷ୍ଟ ତ୍ୟାଗୀ କର୍ମୀ ଏବଂ ସମାଜରେ ଗୋଟେ ସ୍ୱଚ୍ଛ ବାତାବରଣ ଏବଂ ସମାଜ ସଂସ୍କାର କେମିତି କୁସଂସ୍କାର ସବୁ ସଂସ୍କାର ହେଇପାରିବ, ତାରି ଉପରେ ସେ ବେଶୀ ଚିନ୍ତା କରୁଥିଲେ। ଏବଂ ସେ ବିଶେଷ କରିକିରି ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟଶୈଳୀ, ସେଇ ପ୍ରକାର ହିଁ ସେ କରିବାକୁ ଚାହିଁଥିଲେ, ଚେଷ୍ଟା କରିଥିଲେ। ଛାତ୍ର ଜୀବନରୁ ସେ ବହୁତ ପରିଶ୍ରମ କରିଛନ୍ତି, ଅଖିଆ ଅପିଆ, ଏବଂ ସେ ସମାଜରେ ଯେଉଁମାନେ ଅତି ଦୟନୀୟ ପରିସ୍ଥିତିରେ ଅଛନ୍ତି ବା ଯେଉଁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକୁ କେମିତି ସମାଧାନ କରାଯିବ ସେଥିପାଇଁ ମଧ୍ୟ ଆପ୍ରାଣ ଉଦ୍ୟମ କରୁଥିଲେ ଏବଂ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ସେ ଗ୍ରହଣ କରୁଥିଲେ, ଯେଉଁଥିପାଇଁ ବିଭିନ୍ନ ସମୟରେ ସେ ବହୁତ ପ୍ରକାର ହଇରାଣ ହରକତ ପୋଲିସ ଦ୍ୱାରା କି ପ୍ରଶାସନ ଦ୍ୱାରା ସେ ସମ୍ମୁଖୀନ ହୋଇଥିଲେ। ଏବଂ ସେ ବ୍ୟକ୍ତିଗତ ଭାବରେ କାହାକୁ ଅପେକ୍ଷା ନ କରିକିରି ସେ ନିଜେ ବଳିଷ୍ଠ ପଦକ୍ଷେପ ନେଇକରି, ଲିଡ଼ିଂ ନେଇକରିକି ସେ ନିଶ୍ଚିତ ଭାବରେ ସେ ଆଗକୁ ଆଗକୁ ଚାଲି ଯାଉଥିଲେ ଏବଂ ଇମିଡ଼ିଏଟ୍ ପଦକ୍ଷେପ ନେବା ପାଇଁ ସେ ଚାହାନ୍ତି, ସେ ଡେରି କରନ୍ତି ନାହିଁ କେବେ। ସେ ତାଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ସେ ପୂର୍ଣ୍ଣ ଆହୁତି ଦେଇପାରୁଥିଲେ। ସେତିକି ତାଙ୍କର ଦକ୍ଷତା ଥିଲା, ସେତିକି ତାଙ୍କର ସାହସ ଥିଲା ଏବଂ ସେଇ ଯୋଗୁଁ ହିଁ ଆଜି ଆମେ ତାଙ୍କୁ ସ୍ମରଣ କରୁଛନ୍ତି ଏବଂ ତାଙ୍କର ଯେଉଁ ଅଧୁରା ଆଶା ଥିଲା, ସେଇ ଆଶାକୁ ଆମେ ପୂରଣ କରିବା ପାଇଁ ମଧ୍ୟ ସଂକଳ୍ପବଦ୍ଧ ହେଲୁ ଏବଂ ଆଗାମୀ ଦିନରେ ସେଇ ଯେଉଁ କାର୍ଯ୍ୟକ୍ରମ ବାକି ରଖିଛନ୍ତି ସେଟାକୁ ମଧ୍ୟ ପୂରଣ କରିବେ ଏବଂ ତାଙ୍କର ସ୍ୱର୍ଗାରୋହଣ ପରେ ସେ ସ୍ୱର୍ଗରୁ ଆମକୁ ନିଶ୍ଚିତ ସେ ସପୋର୍ଟ ଦେବେ ବୋଲି ଆମେ ଆଶା ରଖୁଛୁ। ଆଉ ତାଙ୍କର ଏହା ହିଁ ମାନେ ଶ୍ରଦ୍ଧାଞ୍ଜଳିର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଇଟା ଆମେ ନିଶ୍ଚିତ ଭାବରେ ସଫଳ କରିବୁ, ଆଶା ଆକାଂକ୍ଷା ପୂରଣ କରିବୁ, ଯେତିକି ସମ୍ଭବ ଚେଷ୍ଟା କରିବୁ। ଆଉ ଏଇଟା ହେଉଛି ତାଙ୍କ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। Thanks.
Sunakar Behera.
ଆପଣଙ୍କର ଆଜି ଯେଉଁ ଥିଲା ପ୍ରବୁଦ୍ଧ ସାଧକ ମହାନ ଯେଉଁ ସମାଜସେବୀ କ୍ରାନ୍ତିକାର ମୋହନ ଜେନାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ଏଇଥିରେ ଆପଣଙ୍କର କ'ଣ ଆଲୋଚନା ହେଲା ଆଉ କ'ଣ ତା ଉପରେ ମୁଖ୍ୟ ବିଷୟବସ୍ତୁ ଥିଲା?
ଆଜିର ଆଲୋଚନା ଥିଲା ଯେ ଆଜି ଆମେ ମୋହନ ବାବୁଙ୍କର ଶ୍ରଦ୍ଧାଞ୍ଜଳି ଦିବସ, ବାର୍ଷିକୀ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛୁ। ଏହି ଅବସରରେ ଆମର ଆଲୋଚନା ହେଲା, ମୋହନ ବାବୁ ଜଣେ ସାମାଜିକ ନ୍ୟାୟର ଅଗ୍ରଦୂତ କହିଲେ ହେବନି, ଅତ୍ୟୁକ୍ତି ହେବନି। ସେ ଜଣେ ନେତା ଥିଲେ ଏବଂ ଛାତ୍ର ଜୀବନରୁ ସେ ନେତୃତ୍ୱ ଆରମ୍ଭ କରିଥିଲେ ଏବଂ ତାଙ୍କର ମୁଖ୍ୟ ଆଧାର ଥିଲା ସାମାଜିକ ନ୍ୟାୟ। ସେଇ ସାମାଜିକ ନ୍ୟାୟ ଉପରେ ଆଜି ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ ଆମେ ତାଙ୍କରି ନିର୍ଦ୍ଦେଶିତ ପଥରେ ଆଉ ଆମେ ମାନେ ଅଗ୍ରସର ହେବୁ ଏବଂ ତାଙ୍କ ଯେ ଯେଉଁ କିଛି କାର୍ଯ୍ୟକ୍ରମ ଅଧା ରହିଯାଇଛି ଭୁବନେଶ୍ୱରରେ ବା ଓଡ଼ିଶା ପାଇଁ, ସେସବୁ କାର୍ଯ୍ୟକ୍ରମ ପୂରଣ କରିବାକୁ ଚେଷ୍ଟା କରିବୁ। ତାହା ହେବ ମୋହନ ବାବୁଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।